ହେବ କି ତୃତୀୟ ବିଶ୍ୱଯୁଦ୍ଧ? ତେଜିଲା ଋଷ ଆମେରିକା କଳି। ପୁଟିନଙ୍କ ସହଯୋଗୀଙ୍କ କଥାରେ ରାଗିଗଲେ ଟ୍ରମ୍ପ। ଋଷ ସୀମାରେ ମୁତୟନ କଲେ ପରମାଣୁ ବୁଡ଼ାଜାହାଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ଋଷ-ଆମେରିକା ବିବାଦ। ପୁଟିନ୍‌ଙ୍କ ସହଯୋଗୀ ମେଦଭେଦେଭଙ୍କ ବୟାନରେ ରାଗିଗଲେ ଟ୍ରମ୍ପ। ଆଉ ଶେଷରେ ଋଷ ସୀମାରେ ମୁତୟନ କଲେ ଦୁଇଟି ପରମାଣୁ ବୁଡ଼ାଜାହାଜ। ଏନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି Donald Trump social media platform ଟ୍ରୁଥରେ ଘୋଷଣା କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ମେଦଭେଦେଭଙ୍କ ଉତ୍ତେଜନା ସୃଷ୍ଟିକାରୀ ବୟାନକୁ ଦୃଷ୍ଟିରେ ରଖି ଦୁଇଟି ପରମାଣୁ ସମ୍ପନ୍ନ ବୁଡ଼ାଜାହାଜକୁ ଋଷ ସୀମା ନିକଟରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ମୂର୍ଖତା ଓ ଉତ୍ତେଜନା ସୃଷ୍ଟିକାରୀ ବୟାନ କେବଳ ଶବ୍ଦରେ ସୀମିତ ରହୁ। ଶବ୍ଦର ବହୁତ ମହତ୍ତ୍ୱ ରହିଛି। ବେଳେବେଳେ ଏହା ଅଜାଣତରେ ଗମ୍ଭୀର ପରିଣାମ ଆଡ଼କୁ ନେଇଯାଏ। ମୋର ବିଶ୍ୱାସ ଅଛି କି ଏଥର ସେଭଳି ହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ 31ରେ ଭାରତ ଓ ରୁଷର ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହିଥିଲେ ଟ୍ରମ୍ପ। ଭାରତ ରୁଷ ନିଜର ମୃତ ଅର୍ଥ ବ୍ୟବସ୍ଥାକୁ ନେଇ ବୁଡ଼ନ୍ତୁ, ମୋର କିଛି ଯାଏ ଆସେ ନାହିଁ ବୋଲି ସେ କହିଥିଲେ। ତେବେ ଟ୍ରମ୍ପଙ୍କ ଏଭଳି ବୟାନର ଦୃଢ଼ ଜବାବ ଦେଇଥିଲେ ରୁଷର ପୂର୍ବତନ ରାଷ୍ଟ୍ରପତି ମେଦଭେଦେଭ। ସେ କହିଥିଲେ, ଆମେରିକା ରାଷ୍ଟ୍ରପତି ଯେଉଁ ଦେଶକୁ ମୃତ ବୋଲି କହୁଛନ୍ତି, ତାକୁ ଏତେ ହାଲୁକାରେ ନେବା ଉଚିତ ନୁହେଁ। ମୃତ ଅର୍ଥ ବ୍ୟବସ୍ଥା କହିବା ପୂର୍ବରୁ ଟ୍ରମ୍ପ ନିଜ ପସନ୍ଦର ଫିଲ୍ମ ୱାକିଂ ଡେଡ୍ କଥା ମନେ ପକାଇବା ଉଚିତ। ଏବେ ଏହା ଅସ୍ତିତ୍ୱରେ ନଥିଲେ ମଧ୍ୟ ଡେଡ୍ ହ୍ୟାଣ୍ଡ ଶକ୍ତି କେତେ ଯେ ବିପଜ୍ଜନକ, ତାହା ଟ୍ରମ୍ପ ଭଲ ଭାବେ ଜାଣିବା ଆବଶ୍ୟକ। ଆଉ ଏ ଡେଡ୍ ହ୍ୟାଣ୍ଡ ବୟାନ ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ବୁଡ଼ାଜାହାଜ ମୁତୟନ ବୟାନ ପରେ ରୁଷ ପକ୍ଷରୁ ଏହାର ଜବାବ ଦିଆଯାଇଛି। ରୁଷର ବରିଷ୍ଠ ସାଂସଦ ଭିକ୍ଟର ଭେଡୋଲାଟ୍ସ୍କାଏ କହିଛନ୍ତି, ଆମେରିକା ତୁଳନାରେ ବିଶ୍ୱର ସବୁ ସାଗରରେ ରୁଷର ପରମାଣୁ ବୁଡ଼ାଜାହାଜ ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଆମେରିକା ନେତାଙ୍କ ବୁଡ଼ାଜାହାଜ ବୟାନ ଉପରେ ରୁଷ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାର କୌଣସି ଆବଶ୍ୟକତା ନାହିଁ। ତେବେ ରୁଷ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଆଗକୁ କେଉଁ ରୂପ ନେଉଛି, ତାକୁ ଅପେକ୍ଷା। Bureau report, OTV.